ଏଇ ବିଲ୍ଡିଂଟା ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ବିଲ୍ଡିଂ ହେଇକି ଆୱାର୍ଡ ପାଇଲା। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ସମ୍ବଲପୁରୀ ଇକତ ଲାଗି, ସମ୍ବଲପୁରୀ ଶାଢ଼ୀ ଲାଗି। ଆପଣ 10 ବର୍ଷରେ କଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆପଣ କଣ କରୁଛନ୍? ବୁଣାକାର ଭାଇ ଭଉଣୀ ମାନେ ଏଇ ଅଞ୍ଚଳର ମେରୁଦଣ୍ଡ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୁଣାକାର ଭାଇ ଭଉଣୀ ମାନଙ୍କ ଲାଗି ଗୁଡ଼ାଏ ପ୍ୟାକେଜ କରିଛନ୍, ତାଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍। ଆପଣ 10 ବର୍ଷ ହେଲା କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଯଦି ଆପଣ ଚାହିଁଥିଲେ ଏଇ ଅଞ୍ଚଳରେ ଟେକ୍ସଟାଇଲ ପାର୍କ ଆଣିଥାନ୍ତେ। ଏଇ ଅଞ୍ଚଳର ବୁଣାକାର ମାନଙ୍କର ଭାଇ ଭଉଣୀ ମାନଙ୍କର ସହଯୋଗ ଲାଗି ଆପଣମାନେ ଏକ୍ସପୋର୍ଟ ପ୍ରମୋସନ କରିଥାନ୍ତେ, ବାହାର ଦେଶକୁ ଶାଢ଼ୀ ପଠେଇବା ପାଇଁ ବ୍ୟବସ୍ଥା କରିଥାନ୍ତେ। ଆପଣ କିଛି କଲେ କି? ଆହୁରି ଗୋଟେ ପ୍ରଶ୍ନ, ଏ ଅଞ୍ଚଳର ପରିଚୟ, ଏ ଅଞ୍ଚଳର ବଡ଼ପୁତ୍ର ମାନେ ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ, ଏଇ ଅଞ୍ଚଳର ବଡ଼ପୁତ୍ର ମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କଣ କରିଛନ୍ତି କହିପାରିବେ? ଆପଣ କଣ କଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିପୀଠର ଉନ୍ନତି ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ବଡ ବଡ ସ୍କିମର ନାଁ ରଖୁଛନ୍। ଆପଣ କେନ୍ଦ୍ରମନ୍ତ୍ରୀ 10 ବର୍ଷ ହେଲା ଅଛନ୍, ଗୋଟେ ସ୍କିମର ନାଁ ରଖିଲେ କି? ଏଇ ଅଞ୍ଚଳର ପୁଅ କଥା କହୁଛନ୍, ଗୋଟେ ସ୍କିମର ଆପଣ ନାଁ ରଖିପାରିଲେ କି? ମହାନଦୀ ଏଇ ଅଞ୍ଚଳର ଜୀବନ ଧାରା। ମହାନଦୀର ଅସୁବିଧା କେବେ ହେଇଥିଲା, ସେଇ ସମୟରେ ଆପଣ ଏବଂ କେନ୍ଦ୍ର ସରକାର, ମୁଁ ମା ସମଲେଇଙ୍କ ନାଁରେ କହୁଛି, ଜୟ ମା ସମଲେଇ, ଆପଣ और କେନ୍ଦ୍ର ସରକାର ଛତିଶଗଡ଼ ସରକାର ସାଙ୍ଗରେ ଠିଆ ହେଇଥିଲେ। ଓଡ଼ିଶାକୁ ବୁଲିଗଲେ, ସମ୍ବଲପୁରକୁ ବୁଲିଗଲେ, ବରଗଡ଼କୁ ବୁଲିଗଲେ। ଏଇ ଅଞ୍ଚଳର ଚାଷୀ ଭାଇ ଭଉଣୀ ମାନେ କିଏ ମହାନଦୀ ଉପରେ, ହୀରାକୁଦ ଉପରେ ନିର୍ଭର କରିକି ରୁହନ୍ତି, ତାଙ୍କୁ ବୁଲିଗଲେ। ଆପଣ ଭୋଟ ରାଜନୀତି କଲେ। ଏଇଠି ବହୁତ ଶିକ୍ଷିତ ଲୋକ ଅଛନ୍, ଲାୟର ମାନେ ଥିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦେଖିବେ ସୁପ୍ରିମକୋର୍ଟର କଣ ଆଫିଡେଭିଟ ଫାଇଲ କରିଥିଲେ, କେନ୍ଦ୍ର ସରକାର କଣ ଆଫିଡେଭିଟ ଫାଇଲ କରିଥିଲେ। କେନ୍ଦ୍ର ସରକାର ବିରୋଧ କଲେ, ଟ୍ରିବ୍ୟୁନାଲ ଗଠନ କରିବା ଲାଗି ବିରୋଧ କଲେ। ଏଇଥିରେ କାହାର ଭୂମିକା ଥିଲା? ଏଇଠି ଏବେ କିଏ ଠିଆ ହେଇଛନ୍? କେନ୍ଦ୍ର ମନ୍ତ୍ରୀ, ତାଙ୍କର ଭୂମିକା ଥିଲା।